ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏ ମୁଖ୍ୟମନ୍ତ୍ରୀଙ୍କର ସଚିବ ଆଉ 5T in charge ପାଣ୍ଡିଆନଙ୍କ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ଏ ରାଜନୀତି ବହୁତ ହେଇଗଲା। ଏବେ ମୁଦ୍ଦାର ପ୍ରସଙ୍ଗ ଯେଉଁ କଥା କୁହାଯାଉଛି, ଏବେ ଅସଲ ପ୍ରସଙ୍ଗକୁ ଆସିବା ବା ମୁଦ୍ଦାର ପଲିଟିକ୍ସ ଯେଉଁ କଥା କୁହାଯାଉଛି ଆସିବା। ଆଶା କରାଯାଉଥିଲା ଯେ ପୁରା ଘଟଣାରେ ବିରୋଧୀ ଦଳ ମୁଦ୍ଦାକୁ ଓହ୍ଲେଇବେ ଆଉ ଯେଉଁ ଯେଉଁ ମୁଦ୍ଦା ବିଶେଷ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ମୌଳିକ ସୁବିଧାକୁ ସବୁବେଳେ ହଇରାଣ କରୁଛି, ଏ ସରକାର ବାରମ୍ବାର ନିର୍ବାଚିତ ହେବା ପରେ ମଧ୍ୟ ନବୀନ ବାବୁଙ୍କ ସରକାର ଲୋକଙ୍କ ସହ ବିଶ୍ୱାସଘାତକତା କରୁଛି ପ୍ରଶାସନ, ଏ ବାବଦରେ ଜନସଚେତନତା ସୃଷ୍ଟି କରିବେ ଆଉ ଲୋକଙ୍କ ପାଖରେ ହିଁ ଜନାଦେଶଟା କିଭଳି ଭାବରେ ତାଙ୍କର ଭୁଲ ଲୋକ ଭୁଲ ଦଳ ପାଖକୁ ଯାଇଛି ଏ ବାବଦରେ ଲୋକଙ୍କୁ ବୁଝେଇବେ। ଇଏ ମୁଦ୍ଦାର ରାଜନୀତି ଦେଖାଗଲା ନାହିଁ। ଆଜି ସତ୍ୟପାଠରେ ଆମେ ଗୋଟେ ମୁଦ୍ଦାକୁ ନେଇକି ଆରମ୍ଭ କରୁଛୁ ଆଉ ଏଇଠୁ ଜଣାପଡ଼ିବ ଯେ କାହିଁକି ଏ ପୁରା ଘଟଣାରେ ବିରୋଧୀ ଦଳଙ୍କର ରାଜନୀତି କେବଳ ପ୍ରେସ୍ କନଫରେନ୍ସ ଆଉ ପ୍ରଶ୍ନ ପଚାରିବା ଭିତରେ ସୀମିତ ରହିଯାଇଛି। ମାର୍ଚ୍ଚ ମାସର ଦୁଇ ତିନିଟି ଘଟଣାକୁ ନେଇଛୁ। ଆପଣ ଏଇ ଘଟଣା ବିଷୟରେ ସମସ୍ତେ ଖବରକାଗଜରେ, ଟେଲିଭିଜନ ଦେଖିଥିବେ। ପ୍ରଥମ କଥା ହେଉଛି ଯେ ମାର୍ଚ୍ଚ ମାସରେ ନବରଙ୍ଗପୁର ଜିଲ୍ଲାର ଯେଉଁ ରାଇଘର ବ୍ଲକ ଅଛି, ଏହାର ଯେଉଁ ହାଟଭରାଣ୍ଡି ପଞ୍ଚାୟତରେ ଗୋଟେ ଖବର ଆସିଲା ଯେ ଦୁଇଟି ଗାଁ, ମାରିଗାଁ ଆଉ ଟିକିରିପାରା, ଏ ଦୁଇଟି ଗାଁର ଲୋକେ ପିଇବା ପାଣି ପାଇବା ପାଇଁ, ଯେହେତୁ ପିଇବା ପାଣି ନାହିଁ, ଏଭଳି ସଙ୍କଟ, ଏ ଦୁଇ ଗାଁ ଭିତରେ ଏଭଳି ସଂଘର୍ଷ ହେଲା ଯେ ପାଖାପାଖି 50 ଲୋକ ଆହତ ହେଲେ, 10 ପାଖାପାଖି ଗୁରୁତର ହେଲେ। ପୁରା ଜିଲ୍ଲା ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଙ୍କ ନାକେଦମ ହେଇଗଲେ ଦୁଇ ଗାଁ ଭିତରେ କେମିତି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ। ଏଇଥିପାଇଁ ଯେ ସେ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଉତ୍କଟ। ଏ ସବୁ ଜାଗାରେ ଅଛି, ଆମେ ଖାଲି ଗୋଟେ ଦୁଇଟି ନେଉଛୁ। ଏବେ କୋଷ୍ଟାଲ ବ୍ଲକ ଯେଉଁଠି ପାଣି, ସମୁଦ୍ର, ନଈ ଅଛି, ଆମେ ସେଇ ଜାଗାକୁ ଯାଉଛୁ। କେନ୍ଦ୍ରାପଡ଼ାର ରାଜକନିକା ବ୍ଲକରେ ଯେଉଁ ବାଘୁଆଶୁଣି ଗାଁରେ ଚାରିଆଡ଼େ ଖବର ଆସିଲା, ଆପଣ ଦେଖିଥିବେ, ସବୁ ମିଡ଼ିଆକୁ ଚଲେଇଛନ୍ତି। ସେ ଗାଁରେ ମାତ୍ର ଦୁଇଟି ନଳକୂପ, ଗୋଟାକରେ ପୁରା ଖରାପ ପାଣି ଆଉ ଅପରିଷ୍କାର ପାଣି ଆସୁଛି, ପିଇବା ଯୋଗ୍ୟ ନୁହଁ। ଆଉ ଗୋଟିଏ ନଳକୂପ, ତାରି ଉପରେ ସେ ପଞ୍ଚାୟତର ସମସ୍ତ ଲୋକ ତାରି ଉପରେ ଡିପେଣ୍ଡେଣ୍ଟ। କିନ୍ତୁ ସେଥିରେ ଏଭଳି ଚାପ ସେ ନଳକୂପ ଉପରେ, ରାତି 4ଟାରୁ ଲମ୍ବା ଲାଇନ୍ ଆଉ ତା ଭିତରେ ପୁଣି ତାଙ୍କ ଭିତରେ ଗଣ୍ଡଗୋଳ, ଟଣା ଉଟରା। ବ୍ଲକ ତରଫରୁ ଲକ୍ଷାଧିକ ଟଙ୍କା ସାରିକି 2022 ମସିହାରେ ସରକାରଙ୍କ ପକ୍ଷରୁ କରାଗଲା କି ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଠୋପାଏ ପାଣି ସେପଟେ ଏପର୍ଯ୍ୟନ୍ତ ବାହାରିଲା ନାହିଁ। ଇଏ ଭିତରେ ଯେଉଁ ମୂଳ ମୁଦ୍ଦା ରହୁଛି ପୁରା ପାନୀୟ ଜଳକୁ ନେଇକି, ସରକାରଙ୍କର ଗୋଟେ, ନବୀନ ବାବୁଙ୍କର ଗୋଟେ ବିଜ୍ଞାପନଟେ ଦେଖିଦିଅନ୍ତୁ। ପାନୀୟ ଜଳ ଯାଇନାହିଁ ଯେଉଁ ଗାଁକୁ, ଏପଟେ ଲୋକ ହଇରାଣ ହେଉଛନ୍ତି, ମାରପିଟ ଲାଗୁଛନ୍ତି, ଆଉ ନବୀନ ବାବୁଙ୍କର ବିଜ୍ଞାପନ ଦେଖିଦିଅ, କୋଟି କୋଟି ଟଙ୍କା ସରାଯାଉଛି ଇଏ ବିଜ୍ଞାପନ ପାଇଁ। କ'ଣ ଏ ବିଜ୍ଞାପନ? ନବୀନ ବାବୁ କହୁଛନ୍ତି କି ଆପଣଙ୍କ ପଞ୍ଚାୟତକୁ ଆଉ ଆପଣଙ୍କ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇଛି ଜାଣି ମୁଁ ବହୁତ ଖୁସି, ଆଉ ଯେଉଁ ଜାଗାରେ ଯାଇନାହିଁ ତା ପାଇଁ ଆପଣ ଦୁଃଖିତ ନା ନାହିଁ? ଏଇ ଯେଉଁ ସିମ୍ବଲିକ ରାଜନୀତିରେ କରାଯାଉଛି, ଏଇ ଯେଉଁ ସାଙ୍କେତିକ ରାଜନୀତି କରାଯାଉଛି ଯେ ସବୁ ଜାଗାରେ ଖୁସାଲି ଖୁସାଲି, ସମସ୍ତେ ଖୁସିରେ ଏକଦମ ଅଛନ୍ତି, ସବୁକିଛି ଠିକଠାକ ଚାଲିଛି। କେବଳ ଗୋଟେ ଷ୍ଟଡି ଆପଣଙ୍କୁ ଦେଇଦେଉଛି ଯେ 15ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏ 15ଟି ଜିଲ୍ଲାରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ଏଇ ଦେଓଘର, ଏଇ 15ଟି ଏଇଭଳି ଜିଲ୍ଲାରେ ଆତ୍ମଶକ୍ତି ସଂଗଠନ ପୂର୍ବରୁ ସେଫ୍ ଡ୍ରିଙ୍କିଂ ୱାଟର ବା ବିଶୁଦ୍ଧ ପାନୀୟ ଜଳକୁ ନେଇ ଗୋଟେ ସର୍ବେକ୍ଷଣ କରାଗଲା ଆଉ ୟାର ରିପୋର୍ଟ ଅତ୍ୟନ୍ତ ଦୁଃଖଦାୟକ ଆଉ ଦୁର୍ଭାଗ୍ୟଜନକ। ଏହାକୁ ହିଁ ସରକାରଙ୍କ ପାଖରେ ଯେ ଯେଉଁମାନେ ଏବେ ଗସ୍ତ କରୁଛନ୍ତି, ଯେଉଁ 5Tଙ୍କର ଗସ୍ତକୁ ଯେଭଳି ଭାବରେ ସୁନ୍ଦର ଭାବରେ ଫଟୋଅପ୍ସ କରିକି ପକାଯାଉଛି, ଲୋକମାନେ ଏକଦମ ଖୁସି। ବିରୋଧୀ ଏଇ ମୁଦ୍ଦାଟା ପକେଇବା କଥା ଆଉ ଲୋକମାନେ ଏ କଥା ପଚାରୁଛନ୍ତି ନା ନାହିଁ ବିରୋଧୀ ପଚାରିବା କଥା। ଯେଉଁ ଯେଉଁ ଜାଗାକୁ 15ଟା ଜିଲ୍ଲା ଭିତରେ ଯାଇଛନ୍ତି, ସେ ଜାଗାର ସ୍ଥିତି ଖାଲି ଆପଣଙ୍କୁ ମୁଁ କହିଦେଉଛି ଯେ 15ଟି ଜିଲ୍ଲାର 866ଟି ଗ୍ରାମ ପଞ୍ଚାୟତ, 89ଟି ବ୍ଲକରେ ଆଉ 9856 ଗ୍ରାମ ପଞ୍ଚାୟତରେ ଆଉ 9,37,152 ପରିବାରରେ ସର୍ଭେ କରାଗଲା ଏଣ୍ଟାୟାର 15ଟା ଜିଲ୍ଲାରେ। ଏଥିରେ ଯାହା ଆସିଲା କି ଟୋଟାଲ 32,960ଟା ଟ୍ୟୁବୱେଲ୍ ଅଛି ଏଇ 15ଟି ଜିଲ୍ଲାରେ, ଆଉ ସେଥିମଧ୍ୟରୁ 12,441 କାମ କରୁନି, ଅର୍ଥାତ୍ 40% ଅଧିକ ଟ୍ୟୁବୱେଲ୍ ଡିଫଙ୍କ୍ଟ ବା କାମ କରୁନାହିଁ। ପାଖାପାଖି ଯେଉଁ ପାଣି ଯାହା ବି ଆସୁଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ 15ଟି ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ଛାଡ଼ନ୍ତୁ, ଯେଉଁ ପଲ୍ୟୁଟେଡ୍ ବା କଣ୍ଟାମିନେଟେଡ୍ ଡ୍ରିଙ୍କିଂ ୱାଟର ମିଳୁଛି ବା ଯେଉଁମାନେ ପିଉଛନ୍ତି, ଏମାନଙ୍କ ସଂଖ୍ୟା ହେଲା 57%, ପାଖାପାଖି 60% ଲୋକ। ଅଧାରୁ ଅଧିକ ଲୋକ ଆଜିକା ଦିନରେ 23 ବର୍ଷର ନବୀନ ବାବୁଙ୍କ ଶାସନ ପରେ, ଯେଉଁଟାକି ସେଫ୍ ଡ୍ରିଙ୍କିଂ ୱାଟର କୁହାହେଉଛି, ଗୋଟେ ମାନବିକ ଅଧିକାର ପ୍ରତ୍ୟେକ ମଣିଷର, ସରକାର ତ ମନା କରିପାରିବେ ନାହିଁ। ସରକାର ଏପଟେ କ୍ୟାମ୍ପେନ୍ କରିକି କୋଟି କୋଟି ଟଙ୍କା ସାରୁଛନ୍ତି। So direct tap, direct from the drink from the tap, ଏକଦମ ସବୁ ଘରେ ଖୋଲିବେ, ଆଉ ଦରକାର ନାହିଁ, ତାର ବିଶୁଦ୍ଧିକରଣ କରିବା ଦରକାର ନାହିଁ। ଏଇ ଯେଉଁ 15ଟା ଜିଲ୍ଲା, ଯେଉଁ ଜାଗାକୁ 5ଟି ସଚିବ ଗସ୍ତ କରିଛନ୍ତି ଆଉ ଯେଉଁ ଜାଗାରେ ମିଡ଼ିଆ ଅନ୍ୟମାନେ ଦେଖେଇଛନ୍ତି କି ସବୁକିଛି ଠିକଠାକ, ସମସ୍ତେ ଖୁସି, ପ୍ରଶାସନର କାର୍ଯ୍ୟ ଉପରେ ସମସ୍ତେ ଖୁସି, ବିରୋଧୀ ଏଇ ଜାଗାରେ ପ୍ରଶ୍ନ କରିବାର ଥିଲା, 60% ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି, ଅର୍ଥାତ୍ ଏମାନେ ସମସ୍ତେ କଣ୍ଟାମିନେଟେଡ୍ ୱାଟର ବା ଯେଉଁ ପଲ୍ୟୁଟେଡ୍ ୱାଟର ଏଇମାନେ ହିଁ ଏ ଲୋକମାନେ ପିଉଛନ୍ତି। କେବଳ ଏତିକି ନୁହଁ, ଆଉ ଖାଲି ଜିଲ୍ଲା ୱାରି ଦେଇଦେଉଛି। ଯେଉଁ 15ଟା ଜିଲ୍ଲା ଭିତରେ ଏବେ ନିକଟରେ ବାଇ ଇଲେକ୍ସନ୍ ହେଲା ଝାରସୁଗୁଡ଼ାରେ, କୁହାଗଲା କି ନବବାବୁଙ୍କ ନେତୃତ୍ୱରେ, ନବ ଦାସଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିକାଶ ହେଇଛି। ଆଉ ଝାରସୁଗୁଡ଼ାରେ ବିକାଶ ପୁରୁଷ ନବ ଦାସ ଥିଲେ, ଇନକ୍ଲୁଡ଼ିଂ ନବୀନ ବାବୁ, ଏ ଦୁଇ ଜଣଙ୍କ ଦ୍ୱାରା ଝାରସୁଗୁଡ଼ାର ବିକାଶ ହେଇଛି। ଖାଲି ଆପଣଙ୍କୁ କହିଦେଉଛି ଝାରସୁଗୁଡ଼ା ସ୍ଥିତି ଟିକେ। ଝାରସୁଗୁଡ଼ାର ଆପଣ ଯେ ଦେଖିବେ, ଯେଉଁ ଡିଫଙ୍କ୍ଟ ଟ୍ୟୁବୱେଲ୍ ରହିଛି 40% ଏ 15ଟା ଜିଲ୍ଲାରେ, ସବୁଠୁ ଅଧିକ 59% ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି ଝାରସୁଗୁଡ଼ା ଜିଲ୍ଲା ଭିତରେ। ଆଉ କୁହାହେଉଛି ଶିଳ୍ପନଗରୀ, ବିକଶିତ ଜିଲ୍ଲା ସବୁଠାରୁ, ଏଇ ଜିଲ୍ଲା ହିଁ ସବୁଠାରୁ ବିକାଶ ଆଣିଦେଇଛି। 60% ଟ୍ୟୁବୱେଲ୍ ସେଇ ଜାଗାରେ ନାହିଁ, ସବୁଠାରୁ ଅଧିକ ଏ 12ଟା, ଏ 15ଟା ଜିଲ୍ଲା ଭିତରୁ। ଆଉ ଯେଉଁ କଣ୍ଟାମିନେଟେଡ୍ ଯେଉଁ ପାନୀୟ ଜଳ ପିଉଛନ୍ତି ଯେଉଁମାନେ, ଏଇ ଯେଉଁ 15ଟା ଜିଲ୍ଲା ଭିତରୁ ସବୁଠାରୁ ଅଧିକ ହେଉଛି ଝାରସୁଗୁଡ଼ାରେ, 83.33%। ଭାବନ୍ତୁ, ପ୍ରାୟ 100ରୁ ମାତ୍ର 12, 13, 15 ଜଣଙ୍କୁ ଛାଡ଼ିଦେଲା ପରେ ଆଉ 83, 84% ଲୋକ ଝାରସୁଗୁଡ଼ାରେ ଯେଉଁ ପାଣି ପିଉଛନ୍ତି ତାହା ବିଶୁଦ୍ଧ ନୁହଁ। ଝାରସୁଗୁଡ଼ା ବସି ଜାଣିବା ଦରକାର। ଆଉ ଯେତେବେଳେ ଯାଇକି ଆସିଲେଣି ବା ପୁଣି ଯେତେବେଳେ ଯିବେ, 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ଲୋକମାନେ ପଚାରିବା ଦରକାର। ଏଇଥିପାଇଁ କି ବିରୋଧୀ ଦଳ ପାଖରେ ମୁଦ୍ଦା ନାହିଁ, ବିରୋଧୀ ଦଳ ଏଇ ଇସ୍ୟୁ ଉଠେଇବାର ନାହିଁ। 83%। ଏବେ ନିକଟରେ ନିର୍ବାଚନ ହେଲା, ଏ ମୁଦ୍ଦା ମଧ୍ୟ ଉଠିଲା ନାହିଁ, ଲୋକଙ୍କ ପାଖରେ ବିରୋଧୀ ଦଳ ପକେଇ ପାରିଲା ନାହିଁ। ଖାଲି ମୁଁ ପଚାର ଖାଲି କହିଦେଉଛି କେଉଁ କେଉଁ ଜାଗାରେ ସବୁଠାରୁ ଅଧିକ କଣ୍ଟାମିନେଟେଡ୍ ପାନୀୟ ଜଳ ପିଉଛନ୍ତି। ମାଲକାନଗିରିରେ 78%, ନିୟରଲି 80%, ରାୟଗଡ଼ାରେ 64%, ନୂଆପଡ଼ାରେ 69, 60%, ନବରଙ୍ଗପୁରରେ, ଦେଓଘରରେ 82%, କଳାହାଣ୍ଡିରେ 71%, ନୟାଗଡ଼ରେ ଅରୁଣ ବାବୁ ବାରମ୍ବାର ଜିତୁଛନ୍ତି, ଏଇ ପାଖରେ ଭୁବନେଶ୍ୱର ଖୋର୍ଦ୍ଧା ପାଖରେ ନୟାଗଡ଼ରେ 71%, 70%ରୁ ଅଧିକ ଲୋକ ନୟାଗଡ଼ରେ ଏମାନେ ବିଶୁଦ୍ଧ ପାନୀୟ ଜଳ ପିଇବାକୁ ପାଇପାରୁନାହାନ୍ତି, ସରକାର ଯୋଗେଇବାରେ ଅକ୍ଷମ। ଏହା ହେଉଛି ସ୍ଥିତି। ଆଉ ଖାଲି ଟିକେ ଆଉ କିଛି ଡାଟା ଆପଣଙ୍କୁ ଦେଇଦେଉଛି ଯେ ଏଇ 15ଟା ଜିଲ୍ଲାର 9856 ଗାଁ ଭିତରେ ଯେଉଁ ଟୋଟାଲ ଯେତିକି ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଟୋଟାଲ ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ 71.47, 72% ଅଙ୍ଗନବାଡ଼ି କେନ୍ଦ୍ରରେ, 5499 ଅଙ୍ଗନବାଡ଼ି କେନ୍ଦ୍ରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର କୌଣସି ବ୍ୟବସ୍ଥା ନାହିଁ। ଛୋଟ ଛୋଟ ପିଲାମାନେ ସେଇ ଜାଗାକୁ ଆସନ୍ତି ଚିକିତ୍ସା ପାଇଁ, ସେମାନଙ୍କର ପୁଷ୍ଟିକର ଖାଦ୍ୟ ପାଇଁ, ଖାଇବା ପାଇଁ ବିଭିନ୍ନ ପ୍ରକାର। ଅଙ୍ଗନବାଡ଼ି କେନ୍ଦ୍ରରେ 18ଟା, 15ଟା ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅଛି, ଏ ଜିଲ୍ଲାରେ 72% ସବୁ ଜାଗାରେ କ'ଣ କୁହାହେଉଛି? ମିଶନ ଶକ୍ତି ଅନେକ କିଛି କାମ କରୁଛି, ମା ମାନଙ୍କୁ ଏକଦମ ଆମେ ସ୍ୱାବଲମ୍ବୀ କରୁଛୁ। ଆଉ ଅଙ୍ଗନବାଡ଼ି ମା ମାନଙ୍କ ପାଇଁ ସରକାର ଏବେ କ'ଣ କଲେ ନା ଦିଗ୍ଦର୍ଶନ କାମ ଦେଉଛନ୍ତି। ପାଚିକା ଅଙ୍ଗନବାଡ଼ି ଏମାନଙ୍କୁ କ'ଣ ଦିଗ୍ଦର୍ଶନ ଦେଲେ? ଏ ଦିଗ୍ଦର୍ଶନ ଯଦି ବିଶୁଦ୍ଧ ପାନୀୟ ଜଳ ଦିଆଯାଇ ପାରୁଥାନ୍ତା, ଅନେକ କିଛି ହୁଅନ୍ତା। ପ୍ରାୟୋରିଟି ହେଉଛି ପାନୀୟ ଜଳ, ତାକୁ ଦିଆଗଲା ନାହିଁ। ଭୁବନେଶ୍ୱର ବିରାଟ ବଡ଼ ବିଜ୍ଞାପନ ଦିଆଗଲା, ଚାରିଆଡ଼େ ପ୍ରଚାର କରାଗଲା ଯେ ପାଚିକା ଅଙ୍ଗନବାଡ଼ି ଏମାନଙ୍କ ଯେଉଁ ମା ମାନେ ଅଛନ୍ତି ଏମାନଙ୍କୁ ଦିଆଯାଉଛି, ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ପାନୀୟ ଜଳ 70%ରୁ ଅଧିକ ଏ ଅଞ୍ଚଳରେ ନାହିଁ ବିଶୁଦ୍ଧ ପାନୀୟ ଜଳ। ଏ ପୁରା ଘଟଣା ଦର୍ଶାଉଛି ଯେ ବାସ୍ତବରେ ଏ ରାଜ୍ୟରେ କେବଳ ଏତିକି ନୁହଁ, 81% ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ରହିଛି 15ଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, 80%ରୁ ଅଧିକ ଗାଁରେ ଯେଉଁ ମୌଳିକ ସୁବିଧା ଥିବା ଶୌଚାଳୟ ନାହିଁ। ପିଲାମାନେ, ମାଆମାନେ ଯେଉଁ ଆସୁଛନ୍ତି ଅଙ୍ଗନବାଡ଼ିକୁ, ସେମାନଙ୍କ ପାଇଁ ମୌଳିକ ସୁବିଧା ଅର୍ଥାତ୍ ପାଣିଟେ ଯୋଗାଣ କରାଯାଇଥିବ ଆଉ ଶୌଚ ପାଇଁ ଯାହା ଯାହା ଆବଶ୍ୟକ ସେଭଳି ସୁବିଧା ନାହିଁ 81, 80%ରୁ ଅଧିକ ଜାଗାରେ। ଇଏ କେଡ଼େ ବଡ଼ ମୁଦ୍ଦା! ଇଏ ବାସ୍ତବରେ ଲୋକଙ୍କର ପାଇଁ ମୁଦ୍ଦା ଯେ ଯେଉଁମାନେ ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ, ଲୋକଙ୍କ ପାଇଁ, ପାନୀୟ ଜଳ ପାଇଁ ଏଇ ଯେଉଁମାନେ ଏ ବାବଦରେ ରାଜନୀତି କରୁଛନ୍ତି, ମୁଦ୍ଦାର ରାଜନୀତି କରୁଛନ୍ତି, ଏମାନଙ୍କ ପାଇଁ ଏ ମୁଦ୍ଦା ସବୁଠୁ ବଡ଼ ମୁଦ୍ଦା। ଏ ମୁଦ୍ଦାର ନବୀନ ବାବୁ ପ୍ରଶ୍ନ କରାଯିବାର ଅଛି। ଯେଉଁ ଜାଗାରେ ପାଖାପାଖି 81, 80%ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରକୁ ମୌଳିକ ସୁବିଧା ଦିଆଯାଇଥିବା ଶୌଚାଳୟ ନାହିଁ, ଏ ବାବଦରେ ନବୀନ ବାବୁଙ୍କର ବିଜ୍ଞାପନଟେ କ'ଣ ହେବ ଯେ ଆପଣ ଖୁସି ନା ନାହିଁ? ପାଖାପାଖି 60% ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଲୋକମାନେ ପାଉନାହାନ୍ତି, କିନ୍ତୁ ଏପଟେ ବିରାଟ ବିରାଟ ଆଡ଼ଭର୍ଟାଇଜମେଣ୍ଟ ଯାଉଛି, ହୋର୍ଡ଼ିଂ ଦିଆଯାଉଛି ଯେ ଆପଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇଥିବାର ଖବର ପାଇଁ ମୁଁ ଖୁସି। ଆଉ ଯେଉଁ ଜାଗାରେ 60%, ଅଧାରୁ ଅଧିକ ଆବାଦୀ ବା ଜନସଂଖ୍ୟା ବିଶିଷ୍ଟ ଲୋକଙ୍କୁ ଦିଆଯାଉନି, ଏ ମୁଦ୍ଦାକୁ ନେଇ ରାଜନୀତିର କଥା ଆମେ ଉଠାଉଛୁ। ଏ ମୁଦ୍ଦା ବା ଏ ପ୍ରସଙ୍ଗ ଏବେ ରାଜନୀତିର ଅପ୍ରାସଙ୍ଗିକ ହେଇଯାଇଛି। କେବଳ ପ୍ରଶ୍ନ ଆଉ ପ୍ରେସ୍ କନଫରେନ୍ସ ଆଉ ଗସ୍ତକୁ ବିରୋଧ ହିଁ ସବୁଠାରୁ ବଡ଼ ମୁଦ୍ଦା ହେଇଛି ରାଜନୀତିରେ। ଏହା ହିଁ ବାସ୍ତବରେ ଚର୍ଚ୍ଚାର ବିଷୟ। ଆମେ ଆଜି ଗୋଟେ ମୁଦ୍ଦା ଦେଲୁ ସତ୍ୟପାଠରେ, ଆଉ ଆସନ୍ତାକାଲି ଆଉ ଏକ ବଡ଼ ମୁଦ୍ଦା ବା ମୌଳିକ ସମସ୍ୟାକୁ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। ନମସ୍କାର।